ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ଦାମ ରାଉତ। ସେ କହିଛନ୍ତି ଯେ ନବୀନ ସ୍ଥିତି ବଦଳାଇବାକୁ ଦୁର୍ନୀତିକୁ ନୀତି କରିସାରିଛନ୍ତି। ସିସୋର ଚିଟ୍ଫଣ୍ଡର ଏସ୍ଟିଭି ଉଦ୍ଘାଟନ କାର୍ଯ୍ୟକ୍ରମକୁ ଯିବା ଏବଂ ବ୍ଲାକ୍ରୋଜରେ ସମ୍ପୃକ୍ତ ଲୋକଙ୍କ ଗାଡ଼ିରେ ବୁଲିବାକୁ ନେଇ ଜଣାପଡ଼ୁଛି ନବୀନ କେତେ ସ୍ୱଚ୍ଛ। ସେପରି କୁନ୍ଦୁଲି ଘଟଣାରେ ଗଣଦୁଷ୍କର୍ମ ହୋଇଛି ବୋଲି ପୁଣି ଥରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦାମ ରାଉତ। କିନ୍ତୁ ଏହାକୁ ବଦଳାଇବା ପାଇଁ ସରକାର କ'ଣ ନ କରିଛନ୍ତି? ଗୋଟିଏ ଅଞ୍ଜନା ମାମଲାରେ ଆମେ ସରକାର ବଦଳାଇ ଦେଇଥିଲୁ, କିନ୍ତୁ ସବୁଦିନ ଏଠି ଦୁଷ୍କର୍ମ ଚାଲିଛି, ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦାମୋଦର ରାଉତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତ ପ୍ରମାଣ କରିସାରିଛନ୍ତି, ସ୍ଥିତି ରଖିବା ପାଇଁ ନୀତି ବଦଳାଇବା ହେଉଛି ତାଙ୍କ କାମ। ଆଉ ତାଙ୍କ ମନ୍ତ୍ରୀମାନେ ଯେତେବେଳେ ବିଧାନସଭା ଲେଖିକି ଦେଉଛନ୍ତି ଏଠି ଏତିକି ଏତିକି ଟଙ୍କା ଖାଇଯାଇଛି, ଦୁର୍ନୀତି ହେଇଛି, ସିଏ ତାକୁ କହୁଛନ୍ତି ହାସ୍ୟାସ୍ପଦ, ମାନେ ଦୁର୍ନୀତିକୁ ସେ ନୀତି କରିସାରିଛନ୍ତି। ତେଣୁ ସେଇଥିପାଇଁ ମୁଁ କେଉଁଠି କ'ଣ ବାମୁଣକୁ କହିଛି ମୁଁ ଜାଣିନି, ମୋତେ ରାତି ଅଧରେ ମନ୍ତ୍ରିମଣ୍ଡଳରୁ ଡିସମିସ୍ କରାହେଲା। ସେ ସିସୋର ଉପରେ ଚିଟ୍ ଫଣ୍ଡ ତାର STP ଯେଉଁଦିନ ଉଦ୍ଘାଟନ ହେଲା କିଏ କରିଥିଲେ? ମୁଖ୍ୟମନ୍ତ୍ରୀ କରିନଥିଲେ? ସେ ଚିତ୍ତ ମଲ୍ଲିକ ଯାହାର ସୂର୍ଯ୍ୟାଂଶୁ ହୋଟେଲ, ଯେ ହଜାର ହଜାର କୋଟି ଟଙ୍କା ଖାଇଯାଇଛନ୍ତି, ସେ ଜେଲକୁ ଯାଇକି ଆସିଲା ପରେ ତାର ସୂର୍ଯ୍ୟାଂଶୁ ହୋଟେଲ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିନଥିଲେ? ସେଠି ଯାଜପୁର ଗୋଟେ ପୋଖରୀ କ'ଣ ଖୋଳା ହେଇଛି 19 କୋଟି ଟଙ୍କା ଦେଇକରି, ସେ ପୋଖରୀ ଉଦ୍ଘାଟନ କରିବା ମୁଖ୍ୟମନ୍ତ୍ରୀ ଯାଇଥିଲେ। ସେ ବ୍ଲାକ୍ ରୋଜ ଯାହାର କମ୍ପାନୀର ମାଲିକ ସୂର୍ଯ୍ୟପ୍ରକାଶ ଦାସ ଗାଡ଼ି ଚଲାଉଥିଲା, ତା ଦେହରେ ବସିନଥିଲେ। ତେଣୁ ଆମ ମୁଖ୍ୟମନ୍ତ୍ରୀଙ୍କଠୁ ସ୍ୱଚ୍ଛ ଆଉ କେହି ନାହାନ୍ତି। ସେଇ ସ୍ୱଚ୍ଛ ଦୁଆକୁ ଆସି ମୋ ଦୁଆର ମୁହଁରେ ପାଟି କରୁଛନ୍ତି। ମୁଁ ଆଉ ସେ ତାଙ୍କ ଉପରେ ଆକ୍ସନ୍ ନେବେ କି ତାଙ୍କୁ ପୁରସ୍କାର ଦେବେ ମୁଁ କେମିତି କହିବି? ମୁଁ କହିଲି, ମୁଁ କହୁଛି କେନ୍ଦୁଲିରେ ଗଣଧର୍ଷଣ ହେଇଛି, ଖାଲି ମୁଁ କହୁନାହିଁ, ମୋ ବାପା ସରକାରରେ ଅଛନ୍ତି, ତାଙ୍କୁ ପଚାରିଲେ ବି ସେ କହିବେ ଗଣଧର୍ଷଣ ହେଇଛି। ତାକୁ ଲୁଚେଇବା ପାଇଁ ସରକାର କି କାମ ନ କରିଛନ୍ତି? ଏଭଳି ପାଷାଣ୍ଡ ମନୋବୃତ୍ତିରେ କ'ଣ ସରକାର କାମ କରେ? ଗୋଟାଏ ଅଞ୍ଜନା ଧର୍ଷଣ ହେଇଥିଲା, ଗୋଟେ ସରକାରକୁ ଆମେ ବଦଳିଥିଲୁ। ଆଜି ପ୍ରତିଦିନ ଏ କଥା ଚାଲିଛି, ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି?